କ'ଣ ଭାବୁଛି, କ'ଣ ପାଇଁ ଆଖିରୁ ଲୁହ ବାହାରୁଛି ମୁଁ ଜାଣିନି। ହରି, ଯାହା ହଉ ତମ ପାଖରେ ରଖିଛ, ତମ ନାମ ଜପୁଛି ମୁଁ, ସେତିକି ତମ ଦର୍ଶନ ପାଇଲି। ଧନ୍ୟବାଦ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜଗନ୍ନାଥଙ୍କୁ ମୁଁ ଡାର୍ଲିଂ ବୋଲି କୁହେ। ସିଏ ମୋର ସର୍ବସ୍ୱ, ସିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଶ୍ରୀରାମ ମୋର ସର୍ବସ୍ୱ, ବାସ୍, ଆଉ କ'ଣ କହିବି? ସିଏ ତ କରୁଣା ଅବତାର। ଆମେ ତ ଗୋଟେ ବି ମାନେ ଗୋଟିଏ ୱାର୍ଡ଼ ସହିପାରୁନେ। ସିଏ ତ କରୁଣା ଅବତାର। ତାଙ୍କର ଆଶୀର୍ବାଦ ଆମ ଉପରେ ସଦାୟ ବର୍ଷା ହେଉଥାଉ। ହେ ହରି।
ଆଜି ହେଉଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ। ପ୍ରଭୁ ରାମଚନ୍ଦ୍ର ଜନ୍ମଦିନକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଆମେ ହେଉଛୁ ରାଜଧାନୀ ଭୁବନେଶ୍ୱରରେ ରାମ ମନ୍ଦିରର ଦୃଶ୍ୟ ଯେ ଶହ ଶହ ଶ୍ରଦ୍ଧାଳୁ ବର୍ତ୍ତମାନ ଆସୁଛନ୍ତି, ପ୍ରଭୁ ରାମଚନ୍ଦ୍ରକୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ରହିଛି ରାମନବମୀରେ ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜାର୍ଚ୍ଚନା କରିବା ଏବଂ ରାମଚନ୍ଦ୍ରଙ୍କୁ ନେଇ ଯେଉଁ ରହିଛି ଯେ ଶତ୍ରୁକୁ ବିନାଶ କରିଥିଲେ ରାମଚନ୍ଦ୍ର ଏବଂ ବିଜୟୀ ମଧ୍ୟ ହେଇଥିଲେ ଏବଂ ଯେଉଁ ମର୍ଯ୍ୟାଦା ପୁରୁଷ ବାପାଙ୍କର ମଧ୍ୟ କଥା ରଖିଥିଲେ ଏବଂ କଥା ରଖି ମଧ୍ୟ ସେ ବନବାସ ଯାଇଥିଲେ, ସେସବୁକୁ ଲୋକମାନେ ମନେ ପକାଉଛନ୍ତି। ଏବଂ ଯେଉଁ କୁହାଯାଉଛି ଶ୍ରଦ୍ଧାଳୁମାନେ, ଯେହେତୁ ରାମ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ପ୍ରଶାସନଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ସବୁ ତତ୍ପର ରହିଛନ୍ତି, କାହିଁକିନା ଶହ ଶହ ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଅପେକ୍ଷା କଲା ପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଣେ ମାଉସୀ ଅପେକ୍ଷା କରୁଛନ୍ତି। ମାଉସୀ, କେଉଁଠୁ ଆସିଛନ୍ତି ଆପଣ? କାନ୍ଦୁଛନ୍ତି, ଆଖିରେ ଲୁହ ବାହାରୁଛି, କେତେ ସମୟ ହେଲା?
ବହୁତ ସମୟ ହେଲା ଅପେକ୍ଷା କରିଥିଲି। ବର୍ଷ ବର୍ଷ ମୋର ମାନେ ଜୀବନର ଲକ୍ଷ୍ୟ ଥିଲା ଗୋଟେ ଶ୍ରୀରାମ ନବମୀରେ ମୁଁ କେମିତି ଶ୍ରୀରାମଙ୍କ ଦର୍ଶନ କରିବି। ମୁଁ ଭିଡ଼ରେ ବହୁତ କଷ୍ଟରେ ମୋତେ ବାହାରୁ ପ୍ରଭୁ କେମିତି ମୋତେ ଉଡ଼େଇ ଉଡ଼େଇ ଭିତରକୁ ଆଣିଛନ୍ତି, ମୁଁ ସେତିକି ଦର୍ଶନ କରିଛି। ଆଉ ମୁଁ କ'ଣ ଭାବୁଛି, କ'ଣ ପାଇଁ ଆଖିରୁ ଲୁହ ବାହାରୁଛି ମୁଁ ଜାଣିନି। ହରି, ଯାହା ହଉ ତମ ପାଖରେ ରଖିଛ, ତମ ନାମ ଜପୁଛି ମୁଁ, ସେତିକି ତମ ଦର୍ଶନ ପାଇଲି। ଧନ୍ୟବାଦ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସେ ଲୁହ କ'ଣ ପାଇଁ? ଖୁସିର ଲୁହ?
ଖୁସିର ଲୁହ ପ୍ରଭୁ। କେତେ ଦୂରରୁ କେତେ ଲୋକ ଭାବୁଛନ୍ତି ରାମନବମୀକୁ ଯିବୁ ଆମେ ରାମ ମନ୍ଦିରକୁ ବୋଲି, କିନ୍ତୁ ମୋତେ ପାଖରେ ରଖିକି ପ୍ରଭୁ ପାଖରେ ରଖିଛନ୍ତି। ଦିନ ଯାକ ତାଙ୍କ ପାଖରେ କେମିତି କେମିତି ଗଳିକିରି ରହିଯାଉଛି, ସେତିକି ମୋର ଖୁସିର ଲୁହ, କିଛି ଦୁଃଖର ଲୁହ ନାହିଁ। ଭଗବାନ, ଧନ୍ୟବାଦ ପ୍ରଭୁ, ତମେ ପାଖରେ ରଖିଛ, ସେତିକି ଦର୍ଶନ ଦେଲ। ଅନେକ ଅନେକ କୋଟି କୋଟି ଧନ୍ୟବାଦ ହରି।
ଖରା, ପ୍ରବଳ ଖରା ହେଉଛି।
ବହୁତ ଖରା ଭାଇ, ବହୁତ ଖରା। ସେମିତିରେ ଆମେ ଲାଇନରେ ଠିଆ ହେଇଥିଲୁ। ଲାଇନରେ ଠିଆ ହେଇକି ମଧ୍ୟ ପାରିଲିନି। ତଥାପି କେମିତି କେମିତି ପୋଲିସର ପଛପଟେ ହେଇକିରି ପ୍ରଭୁ ମୋତେ ପାଖକୁ ଆଣିଛନ୍ତି ଆଉ ପାଖରେ ବସେଇଛନ୍ତି, ସେତିକି ଅନେକ ଅନେକ ଧନ୍ୟବାଦ। ହେ ଶ୍ରୀରାମ, ହେ ଜଗନ୍ନାଥ, ହେ ଲକ୍ଷ୍ମୀ ନାରାୟଣ, ତୁମକୁ ସୀତାରାମ ଅନେକ ଅନେକ ଧନ୍ୟବାଦ ପ୍ରଭୁ, କୋଟି କୋଟି ଧନ୍ୟବାଦ। ଆଉ କ'ଣ କହିବି? ଖୁସିର
କ'ଣ ଆଜି ପୂଜା, କ'ଣ ପୂଜା ଅର୍ଚ୍ଚନା କ'ଣ କ'ଣ କଲେ ରାମ?
ମୁଁ ପୂଜାରେ ଆଣିଥିଲି ଧୂପ ଦୀପ ସବୁ ଆଣିଥିଲି। ଧୂପ ଦୀପ ଲଗେଇ ପାରିନି, ଲଗେଇବି। ଗୋଟେ ରାମ ଫଳଟେ, ଅଙ୍ଗୁର ଟିକେ ଆଉ କମଳା ଟିକେ ଆଣିକିରି ପ୍ରଭୁଙ୍କୁ ଦେଲି। ପ୍ରଭୁଙ୍କୁ କହିଲି, ପ୍ରଭୁ ଗ୍ରହଣ କର, ପୂଜା ହେଉଛି କି ନାହିଁ ମୁଁ ତ ଜାଣିନି ପ୍ରଭୁ ବୋଲାଡ଼ୁ ଗୋଟେ ପୋଲିସ ହାତରେ ଦେଲି, ପ୍ରଭୁ ଗ୍ରହଣ କଲେ। ମୋତେ ସେ ପୁଡ଼ାଟା ବୋଲି ଯେଉଁଟା ଦେଲେ, ପ୍ରଭୁ ଗ୍ରହଣ କଲେ। ସେ ପୁଡ଼ାଟା, ରାମ ଫଳଟା ନେଇଗଲେ, ମୋତେ ଆଉ ଗୋଟେ ଫଳ ଦେଲେ। ଧନ୍ୟବାଦ ହରି, ପ୍ରସାଦ ଦେଲ ଆଉ ମୋ ଭୋଗ ଗ୍ରହଣ କଲ, ଧନ୍ୟବାଦ ପ୍ରଭୁ। ଆଉ କ'ଣ କହିବି? ରାମ ଫଳ ଗୋଟେ ରଖିଥିଲି।
ରାମଚନ୍ଦ୍ର।
ସିଏ ତ ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ତ ସହିବାର ମାନେ ସମୁଦ୍ର। ସିଏ ତ ମାନେ କଣ କଣରେ ରାମ, କଣ କଣରେ ରାମ ସୃଷ୍ଟି। ଏଇଟା ପ୍ରତିମୂର୍ତ୍ତି ଅଛନ୍ତି, କିନ୍ତୁ ପ୍ରତ୍ୟେକ ପ୍ରତ୍ୟେକ ଅଣୁକୋଣ ପ୍ରତିକୋଣରେ ପ୍ରଭୁ ରାମ ବିଦ୍ୟମାନ। ସିଏ ଆମକୁ ପାଖରେ ରଖିଛନ୍ତି। ତାଙ୍କ ଅନୁଗ୍ରହ ନହେଲେ ତ ସୃଷ୍ଟିର ପତ୍ରଟା ହଲିବନି। ସିଏ ଯଦି ଆଣିଛନ୍ତି ପାଖକୁ, ତାଙ୍କ ପାଖରେ ରଖିଛନ୍ତି, ମୁଁ ତାଙ୍କୁ କି ପ୍ରକାର ଧନ୍ୟବାଦ ଦେବି? ହରି, ତୁମେ ତ ପୁରା କରୁଣା ସାଗର, ତୁମେ ତ ଭଗବାନ, ତୁମେ ତ ହରି, ତୁମେ ତ ଈଶ୍ୱର, ପରମେଶ୍ୱର ମାଲିକ, ତମେ ତ ଭଗବାନ, ତମେ ତ ସର୍ବସ୍ୱ ପ୍ରଭୁ। ମୁଁ ଆଉ କ'ଣ ତମକୁ ଦେଇପାରିବି? ରାମ, ମୁଁ ପ୍ରଭୁ କେବେଠୁ ଆସିଲିଣି। ରାମ, ଜଗନ୍ନାଥ, ଲକ୍ଷ୍ମୀ ନାରାୟଣଙ୍କ ଜୀବନ ମାନେ ସିଏ ମୋ ଜୀବନରେ ମୂଳରୁ ଅଛନ୍ତି। ଜଗନ୍ନାଥଙ୍କୁ ମୁଁ ଡାର୍ଲିଂ ବୋଲି କୁହେ। ସିଏ ମୋର ସର୍ବସ୍ୱ, ସିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଶ୍ରୀରାମ ମୋର ସର୍ବସ୍ୱ, ବାସ୍, ଆଉ କ'ଣ କହିବି, ସିଏ ତ କରୁଣା ଅବତାର। ଆମେ ତ ଗୋଟେ ବି ମାନେ ଗୋଟିଏ ୱାର୍ଡ଼ ସହିପାରୁନେ, ସିଏ ତ କରୁଣା ଅବତାର। ତାଙ୍କର ଆଶୀର୍ବାଦ ଆମ ଉପରେ ସଦୈବ ବର୍ଷା ହେଉଥାଉ। ହେ ହରି, ତୁମ ଅନୁଗ୍ରହ ସଦୈବ ବର୍ଷା ହେଉଥାଉ। ଜୟ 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 ରାମ ଜନକ ସୁଖଦ, ସଦା ହରି ଚରଣେ ରହୁ ଆମ ମନ। ଜୟ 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 ରାମ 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 ନାମ ତାରକମ, ରାମକୃଷ୍ଣ ବାସୁଦେବ ଭକ୍ତି ମୁକ୍ତିଦାୟକମ, ଜାନକୀ ମନୋହରମ ସର୍ବଲୋକନାୟକମ, ଶଙ୍କରାଦି ସେବ୍ୟମାନ ପୁଣ୍ୟ ନାମ କୀର୍ତ୍ତନମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭାବରେ ଆପଣ ଶୁଣୁଥିଲେ, ଜଣେ ମାଉସୀଙ୍କ ଆଖିରେ ଲୁହ ଝରି ଯାଉଛି, କାହିଁକିନା ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ ପାଇଁ ସେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ଏବଂ ଶେଷରେ ମଧ୍ୟ ତାଙ୍କର ଅପେକ୍ଷାର ଅନ୍ତ ଘଟିଛି। ଏବଂ ଯେଉଁ ରାମ ମନ୍ଦିର ପରିସରର ଭିଡ଼ ଯଦି କହିବା, ହଜାର ହଜାର ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ମାଉସୀ ବି ଅପେକ୍ଷା କରିଛନ୍ତି। ଭାଇ, କେତେ ସମୟ ହେଲାଣି ଆପଣ ଏଠି ଅପେକ୍ଷା କରୁଛନ୍ତି ପ୍ରଭୁ ରାମଚନ୍ଦ୍ର?
ହଁ, ଦର୍ଶନ କରିସାରିଲୁଣି। ଆସିଛି ବାହାରେ ଘଣ୍ଟାଏ ପାଖାପାଖି ଅପେକ୍ଷା କରିଥିଲୁ। ତାପରେ ମହାପ୍ରଭୁଙ୍କ ଦର୍ଶନ ମିଳିଲା, ବହୁତ ଭଲ ଦର୍ଶନ ମଧ୍ୟ ମିଳିଛି ଆମକୁ। ବହୁତ ତ କଷ୍ଟ ହେଲା, କିନ୍ତୁ ଠାକୁର ପାଇଁ ସହ କଷ୍ଟରେ କିଛି ଭ୍ୟାଲ୍ୟୁ ନଥାଏ। ପାଖାପାଖି ବାହାରେ ତ ଠିଆ ହେଲୁଣି ଘଣ୍ଟାଏ ପରେ, ଭିତରେ ପୁଣି ପିଲା ଠେଲାରେ ମିନିମମ୍ ଅଧଘଣ୍ଟା 15 ମିନିଟ୍ ଯାଇଛି। ତାପରେ ଆସିକି ଠାକୁରଙ୍କ ଦର୍ଶନ କଲା ପରେ ଏଠି ଆସିକି ପୋଲିସ ମାନଙ୍କର ଦୟାରୁ ଆମେ ଏଠି ବସୁଛୁ ଭିତରେ ଶାନ୍ତିରେ। ଆଉ ସଂସାରର ଭଲ କାମନା ହଉ, ସେତିକି ମାଗିଛି ପ୍ରଭୁଙ୍କ ପାଖରେ। ଆମେ ଆସିଛୁ ଡୁମଡୁମାରୁ। ହଁ, ପ୍ରତିବର୍ଷ ମାସ ଆଜ୍ଞା। ହଁ, ରାମଙ୍କ ମଧ୍ୟ ଜାଣିଛୁ। ରାମ ହେଉଛନ୍ତି ପ୍ରଭୁ ପୁରୁଷୋତ୍ତମ ଦେବ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ର ଏ ସଂସାରକୁ ଶିଖେଇ ଯାଇଛନ୍ତି ଯେ ଭାତୃଭାବ କେମିତି, ପିତୃଙ୍କର କଥା କେମିତି ପାଳନ କରାଯିବ, ସବୁ ଜିନିଷ ମହାପ୍ରଭୁ ଶିଖେଇ ଯାଇଛନ୍ତି ଏଠି। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମାଉସୀ, କେତେ ସମୟ ହେଲା ଅପେକ୍ଷା କରିଥିଲେ ଏଠି?
ମୁଁ ବହୁତ ସମୟ ହେଲା ଆସିଲିଣି ଯେ ଭଲରେ ଦର୍ଶନ କରିକି ବସିଛି। ଖରା ହେଇଛି ତ ବାହାରକୁ ଯାଇପାରୁନି, ଦେହ ଟିକେ ଭଲ ନାହିଁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା। ଖଣ୍ଡପଡ଼ା, ହଁ, ଆସେ ନୟାଗଡ଼ରୁ। ବାହାରେ ବହୁତ କିଛି ଅପେକ୍ଷା କରିନି, ଭିତରେ ବସିଛି। ନାମ ହେଉଥିଲା, ଠାକୁରଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ। ଆଜି ଭୋଗ ଦେଇଥିଲି, ସେ ଖାଲି ଠାକୁରଙ୍କୁ ଦେଖେଇଦେଲେ। ଆଉ କଦଳୀ, ଅଙ୍ଗୁର, ନଡ଼ିଆ ଏମିତି ଆଣିଥିଲି, ଠାକୁରଙ୍କୁ ଦେଖେଇ ଦେଇକି ଫୁଲ ପକେଇକି, ଫୁଲ ତୁଳସୀ ପକେଇକି ଦେଇଦେଲେ। ଠାକୁରଙ୍କ ପାଖରେ ଏଠି ବସିଛୁ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଶ୍ରଦ୍ଧାଳୁମାନଙ୍କ ଭିତରେ ସେଇ ଭକ୍ତି ରହିଛି, ସେଇ ଉତ୍ସାହ ମଧ୍ୟ ଥିଲା, କାହିଁକିନା ରାମ ନବମୀକୁ ନେଇ ଯେଉଁ ଖୁସି ଉତ୍ସବ ମୁଖର ସବୁ କିଛିର ଅନ୍ତ ଘଟୁଛି, କାହିଁକିନା ଆଜି ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ ଏବଂ ଜନ୍ମଦିନରେ ସବୁଆଡ଼େ ଶୁଣାଯାଉଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରା ଶୁଣାଯାଉଛି। ଏବଂ ଦେଖନ୍ତୁ ବର୍ତ୍ତମାନ ରାମ ମନ୍ଦିର ପରିସରର ଦୃଶ୍ୟ, ଶହ ଶହ ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଅପେକ୍ଷା ପରେ ବର୍ତ୍ତମାନ ଅପେକ୍ଷାର ଅନ୍ତ ମଧ୍ୟ ହେଉଛି, କାହିଁକିନା ଯେତେବେଳେ ପ୍ରଭୁ ରାମଚନ୍ଦ୍ର କଥା ଆସେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପିତୃସତ୍ୟ ପାଇ ବନବାସ ଯାଇଥିଲେ, ସେସବୁ କଥା ମଧ୍ୟ ସାମ୍ନାକୁ ଆସେ ଏବଂ ଲୋକମାନେ ସେସବୁକୁ ମନେ ପକାଉଛନ୍ତି ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଅପେକ୍ଷା ପରେ ମଧ୍ୟ ବର୍ତ୍ତମାନ ସବୁର ଅନ୍ତ ଘଟିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।